ନମସ୍କାର ଆଜ୍ଞା। ଅଶ୍ୱଗନ୍ଧା ନାମ ଆପଣ ଶୁଣିଥିବେ। ଏହାର ପାଉଡ଼ର, କ୍ୟାପସୁଲ୍ ବଜାରରେ ବିକ୍ରି କରାଯାଉଛି। ଅଶ୍ୱଗନ୍ଧା ପତ୍ର ଏବଂ ମୂଳକୁ ଶୁଙ୍ଘିଲେ ଘୋଡ଼ା ମୂତ ପରି ଦୁର୍ଗନ୍ଧ ହୁଏ। ଏହାର ପତ୍ର ବରାହ କାନ ପରି ହେବା କାରଣରୁ ଏହାର ନାମ ବରାହ କର୍ଣ୍ଣି ମଧ୍ୟ କୁହନ୍ତି। କିଛି ରୋଗରେ ଏହା ବହୁତ ଶୀଘ୍ରତାରେ କାମ କରେ। ଏହାର ପତ୍ର ଏବଂ ମୂଳ ଔଷଧରେ ବ୍ୟବହାର କରାଯାଏ। ଅଶ୍ୱଗନ୍ଧାର ବୈଜ୍ଞାନିକ ନାମ ୱିଥେନିଆ ସୋମନିଫେରା ଲିନ୍। ହିନ୍ଦୀରେ ଅଶ୍ୱଗନ୍ଧା, ସଂସ୍କୃତରେ ବରାହକର୍ଣ୍ଣି, ବରଦା, ବଳଦା, ଅଶ୍ୱଗନ୍ଧା କୁହନ୍ତି। ଓଡ଼ିଆରେ ଅସୁନ୍ଧୁ କୁହନ୍ତି। ଇଂଲିଶରେ ୱିଣ୍ଟର ଚେରି କୁହନ୍ତି। ନେତ୍ର ଜ୍ୟୋତି ପାଇଁ, ଚକ୍ଷୁର ଶକ୍ତି କମ୍ ହେଉଛି ଦେଖିବା ପାଇଁକା ଇଏ ବହୁତ ବଢ଼ିଆ କାମ କରେ। ଅଶ୍ୱଗନ୍ଧା ପାଉଡ଼ର 2 ଗ୍ରାମ, ଅଁଳା 2 ଗ୍ରାମ, ମୁଲେଠି 1 ଗ୍ରାମ ମିଶାଇ ପାଣିରେ ସକାଳୁ ଏବଂ ସନ୍ଧ୍ୟାରେ ଖାଇଲେ ଚକ୍ଷୁ ଜ୍ୟୋତି ବଢ଼ିଯାଏ। ଗଳଗଣ୍ଡ ରୋଗ ପାଇଁ ଅଶ୍ୱଗନ୍ଧା ପାଉଡ଼ର ଏବଂ ପୁରୁଣା ଗୁଡ଼ ସମାନ ମାତ୍ରାରେ ମିଶାଇ ଅଧା ଗ୍ରାମ 1 ଗ୍ରାମର ଗୁଳି ତିଆରି କରନ୍ତୁ। ସକାଳୁ ଖାଲି ପେଟରେ ଗୋଟିଏ ଗୁଳି ଖାଆନ୍ତୁ ଏବଂ ପତ୍ରକୁ ବାଟି ଗଣ୍ଡମାଳାରେ ଲେପ ଲଗାନ୍ତୁ, ଶୀଘ୍ର ଆରାମ ମିଳିବ। ଟିବି ରୋଗ ପାଇଁ, ଟ୍ୟୁବରକୁଲୋସିସ୍ କ୍ଷୟ ରୋଗ ପାଇଁ ଅଶ୍ୱଗନ୍ଧା ପାଉଡ଼ର 2 ଗ୍ରାମ, ଓସ୍ତ ଗଛର ଛାଲ ପାଉଡ଼ର 1 ଗ୍ରାମ, ଘିଅ 5 ଗ୍ରାମ, ମହୁ 5 ଗ୍ରାମ ମିଶାଇ ସେବନ କଲେ ଟିବି ରୋଗରୁ ମୁକ୍ତି ମିଳେ। କାଶ ଏବଂ କଫ ପାଇଁ ଅଶ୍ୱଗନ୍ଧା ମୂଳ 10 ଗ୍ରାମ, ମିଶ୍ରି 10 ଗ୍ରାମ, ପାଣି 400 ml ସିଝାଇ 4 ଭାଗରୁ ଗୋଟିଏ ଭାଗ ରହିଲେ ଏହାକୁ ଚା ପରି ଧୀରେ ଧୀରେ ପିଅନ୍ତୁ। ଛାତିରେ ଯନ୍ତ୍ରଣା ପାଇଁ ଅଶ୍ୱଗନ୍ଧା ପାଉଡ଼ର 2 ଗ୍ରାମ ପାଣିରେ ମିଶାଇ ସେବନ କରନ୍ତୁ। ପେଟ ରୋଗ ଏବଂ କୃମି ପାଇଁ ଅଶ୍ୱଗନ୍ଧା ପାଉଡ଼ର 2 ଗ୍ରାମ, ବାହାଡ଼ା ପାଉଡ଼ର 2 ଗ୍ରାମ ଗୁଡ଼ରେ ମିଶାଇ ସେବନ କରନ୍ତୁ। ପେଟ ସଫା କରିବା ପାଇଁ ଅଶ୍ୱଗନ୍ଧା ପାଉଡ଼ର 2 ଗ୍ରାମ ଗରମ ପାଣିରେ ମିଶାଇ ସେବନ କରନ୍ତୁ, ପେଟ ସଫା ହେଇଯିବ। ମଳ କଣ୍ଟକ ବି ଏଥିରେ ଠିକ୍ ହେଇଯାଏ। ଗର୍ଭଧାରଣ ପାଇଁ ଯଦି ବାରମ୍ବାର ଗର୍ଭପାତ ହେଉଛି, ତାହେଲେ ଇଏ ଗର୍ଭଧାରଣ କରିବା ପାଇଁକା ବହୁତ ବଢ଼ିଆ କାମ କରେ। ଅଶ୍ୱଗନ୍ଧା ପାଉଡ଼ର ଏବଂ ଗାଈ ଘିଅ ସମାନ ମାତ୍ରାରେ ନେଇ ମିଶାଇ ଦିଅନ୍ତୁ। ଏହି ଔଷଧିକୁ ଋତୁ ସ୍ନାନ ପରେ 4-5 ଗ୍ରାମ ମାତ୍ରାରେ ଗାଈ ଦୁଧରେ ମିଶାଇ ସେବନ କରନ୍ତୁ। ମହିଳାଙ୍କର ଧଳା ପାଣି ଆସୁଥିଲେ ଲିକୋରିଆ, ଶ୍ୱେତପ୍ରଦର ବି କୁହନ୍ତି, 2-4 ଗ୍ରାମ ଅଶ୍ୱଗନ୍ଧା ପାଉଡ଼ର ମିଶ୍ରି ଏବଂ ଗାଈ ଦୁଧରେ ମିଶାଇ ସେବନ କରନ୍ତୁ। ଲିଙ୍ଗ ଦୁର୍ବଳତା ପାଇଁ ଅଶ୍ୱଗନ୍ଧା ପାଉଡ଼ର 3 ଗ୍ରାମ, ମିଶ୍ରି 3 ଗ୍ରାମ ଗାଈ ଦୁଧରେ ମିଶାଇ ଖାଲି ପେଟରେ ଭୋଜନର 3 ଘଣ୍ଟା ପୂର୍ବରୁ ସେବନ କରନ୍ତି ଏବଂ ରାତିରେ ଅଶ୍ୱଗନ୍ଧା ପାଉଡ଼ରକୁ ଚମେଲି ତେଲରେ ମିଶାଇ ଲିଙ୍ଗରେ ଲଗାଇଲେ ଲିଙ୍ଗର ଶୀତଳତା ଦୂର ହୁଏ। ଚୋଟ ଲାଗିଥିଲେ ଅଶ୍ୱଗନ୍ଧା ପାଉଡ଼ର 2 ଗ୍ରାମ, ଘିଅ 2 ଗ୍ରାମ ଦୁଧରେ ମିଶାଇ ସେବନ କରିଲେ ଶସ୍ତ୍ର ଦ୍ୱାରା ହୋଇଥିବା କ୍ଷତ ସ୍ଥାନ ଶୀଘ୍ର ଶୁଖିଯାଏ। ଚର୍ମ ରୋଗ ପାଇଁ ଏବଂ ଘା ପାଇଁ ଅଶ୍ୱଗନ୍ଧା ପତ୍ର ପେଷ୍ଟ ତିଆରି କରି ଲେପ ଲଗାନ୍ତି ଏବଂ ଏହାର କାଢ଼ା ତିଆରି କରି ଘାକୁ ଧୋଇଲେ ଘା ଶୀଘ୍ର ଶୁଖିଯାଏ। କମଜୋରି ଶରୀର ପାଇଁ ଅଶ୍ୱଗନ୍ଧା ପାଉଡ଼ର 2 ଗ୍ରାମ, 4 ଗ୍ରାମ ମିଶ୍ରି, 5 ଗ୍ରାମ ମହୁ, 3 ଗ୍ରାମ ଘିଅ ମିଶାଇ କିଛି ମାସ ପର୍ଯ୍ୟନ୍ତ ପ୍ରତିଦିନ ସେବନ କରନ୍ତୁ। ରକ୍ତ ବିକାର ପାଇଁ ଅଶ୍ୱଗନ୍ଧା ପାଉଡ଼ର 2 ଗ୍ରାମ, କବାବ ଚିନି 1 ଗ୍ରାମ, ଚିରେଇତା 1 ଗ୍ରାମ ସକାଳ ସନ୍ଧ୍ୟାରେ ସେବନ କରନ୍ତି। ଜ୍ୱର ପାଇଁ ଅଶ୍ୱଗନ୍ଧା ପାଉଡ଼ର 2 ଗ୍ରାମ, ଗିଲୋଇ ଗୁଣିଚିନଟା 6 ଇଞ୍ଚ କିମ୍ବା ଗୋଟିଏ ଗିଲୋଇ ପତ୍ରକୁ ବାଟି ଗରମ ପାଣିରେ ମିଶାଇ ସେବନ କଲେ ଜ୍ୱର କମ୍ ହୁଏ।
ଅସମୟରେ ଧଳା ବାଳ ଯଦି ହେଉଛି, 2-4 ଗ୍ରାମ ଅଶ୍ୱଗନ୍ଧା ପାଉଡ଼ର କିଛି ଦିନ ସେବନ କଲେ ଧଳା ବାଳ ମୂଳରୁ କଳା ହୋଇ ଉଠି ଆସେ। ଧନ୍ୟବାଦ।